ଆଜି କହିପାରିଲାନି ବୋଲି ମାଡ଼ ଖାଇଛି। ପିୟୁଷ, ଏପଟ ଟିକେ ଅନଉନି, ଏପଟକୁ ଏପଟକୁ ସିଧା। ତୋ ପାଖରେ ପଇସା ଅଛି? ଆଉ କ'ଣ ଅଛି?
ଟାଇଗର।
ଖାଲି ଟାଇଗର ଭାଲୁ ଅଛି ତ। ବହୁତ ଦିନ, ଅଲମୋଷ୍ଟ 2 ମନ୍ଥ ହେଇଗଲାଣି ଆମେ କାମ କରୁଛୁ ଘରେ। ତ ବହୁତ ଦିନ, ବହୁତ ପରେଶାନ, ବହୁତ କଷ୍ଟ ସହିକି ଆମେ ରୁମ୍ ଘରଟା ପୁଣି ରିନ୍ୟୁ କଲୁ, କାହିଁକିନା ବହୁତ ଖରାପ ହେଇଯାଇଥିଲା, ପାଣି ଗଳୁଥିଲା ଛାତରୁ, ଯେମିତି ଦେଖିଥିଲେ। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗରେ। ମୁଁ ଆଜି ପୁରା ଖାଲି ଦେହ। ଆଉ ଆଜି ଆମର କାର୍ଯ୍ୟକ୍ରମ ଚାଲିଛି ଘର ଦେବା କଲର୍। ଯେମିତିକି ଲାଷ୍ଟ ଥର ଦେଖିଥିଲେ, ଘର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଥିଲା। ତା ମଝିରେ ମୁଁ ବ୍ଲଗ୍ ବନେଇନି, କାହିଁକିନା ବହୁତ ବ୍ୟସ୍ତ ଥିଲି, ବହୁତ କାମ ଚାଲିଥିଲା। ଜାଣିଥିବେ, ଘର କାମ ନିଜର ହେଲେ କେମିତି କ'ଣ କାମ ଚାଲେ। ଆଉ ତ ଏବେ କାମ କମ୍ପ୍ଲିଟ୍ ହେଇଗଲାଣି, ଛାତ ଆମର ପଡ଼ି ସାରିଲାଣି, ଆଜବେଷ୍ଟ ପଡ଼ି ସାରିଲାଣି। ଘର ଫାଷ୍ଟ କୋଟ୍ ପ୍ରାଇମର ଲାଗିସାରିଛି। ପ୍ରାଇମର ଲାଗିଲା ପରେ ଏବେ କଲର୍ ଦିଆହେବ। କଲର୍ ଆଉ ଘର କଲର୍ ଦେବା ପାଇଁ ଏତେ ମେହେଙ୍ଗା, ଏତେ ମେହେଙ୍ଗା କହିଲା, ତ ଆମେ ମାନେ ଇଚ୍ଛା ହେଲାନି ଦେବା ପାଇଁ। ତ ଆମେ ଭାବିଲୁ ନିଜେ ହେବା ପେଣ୍ଟର, ନିଜେ ପେଣ୍ଟର ହେବା। ମୁଁ ହେଇଯାଇଛି ପୁରା ଖାଲି ଦେହ। ଆଉ ଚାଲିଛି ଆମର କଲର୍। ଏଇ କଲର୍ ଆମର ଦିଆହେବ ଏଇଟା, ଆଉ ଗୋଟେ ପର୍ପଲ୍ କଲର୍ ଦିଆହେବ ସେପଟ ସାଇଡ଼୍ରେ। ମାନେ ତିନିଟା କାନ୍ଥ ଗୋଟେ କଲର୍ ଆଉ ଗୋଟେ କାନ୍ଥ ଅଲଗା କଲର୍, ଡିଜାଇନ୍ ସେମିତି ହେବ। ଏମିତି କିଛି ଅଛି। ମୁଁ ଅଛି ଏମିତି ସିଡ଼ିରେ ଠିଆ ହେଇଛି। ଫ୍ୟାନ୍ ଉପରକୁ କଲର୍ ଦେବା ଟିକେ ଟିକେ ଷ୍ଟାର୍ଟ ଏବେ ଜଷ୍ଟ କଲି। ଏବେ ହେଇ ଷ୍ଟାର୍ଟ କଲି କଲର୍ ଦେବା। ଏତିକି କିଛି କଲର୍ ହେଇଛି। ସେପଟେ ମାସ୍କିଂ ଟେପ୍ ଲଗା ହେଇଛି। ଯେହେତୁ ଆମର ଏବେ ସିଲିଂ ହେବାର ପ୍ଲାନ୍ ଚେଞ୍ଜ ହେଇଗଲା, ସିଲିଂ ହେବ କହିକି ଏତିକି ଆମର ରଖିଦେଉଛୁ। ଏଇଠି ସିଲିଂ ହେବ ତା ଉପରକୁ। ଆଉ ଏମିତି କିଛି ମାସ୍କିଂ ଟେପ୍ ଲଗା ହେଇଛି ସେପଟକୁ, ଆହୁରି ବାକି ସିଆଡ଼େ ଲାଗିବ ଆଉ କଲର୍ ଦେବା ଚାଲିବ। ଆଜି ପୁରା ଦିନ ଚାଲିବ ଏମିତି କଲର୍ ଦିଆ ନିଆ। ଚଲ, କଲର୍ କିଛି ସମୟ ଦେବା ଆଉ ତାପରେ ଦେଖାଉଛି। ଏକାଥରେ ମୁଁ କଲର୍ ଦେଇକି ତାପରେ ଦେଖାଉଛି କେମିତି କ'ଣ ଦେଖାଯାଉଛି, କ'ଣ ହେଉଛି। ସେଇଠି ବିରାଟ ଠିଆ ହେଇଛି ତଳେ, ସୁପରଭିଜନ କରୁଛି କାମ ହେଉଛି କି ନ ହେଉଛି। Let's go. So ଆଜି ଫାଇନାଲି ଆଜି ଦିନର କାମ କମ୍ପ୍ଲିଟ୍ ହେଲା। ମୋ ହାଲତ ଦେଖିପାରୁଥିବ। ମୁଁ ଥରେ ଖାଇକି ଆସିକି ପୁଣି ଲଗାଉଥିଲି, ମାନେ ଖାଇବା ଖାଇସାରିକି ଖରାବେଳେ ପୁଣି ଲଗାଇଲିଣି। ଏବେ ବାଜିଲାଣି ସନ୍ଧ୍ୟା 5। ମାନେ ସକାଳ ଆଜି ଷ୍ଟାର୍ଟ କରିଥିଲୁ 10 କି 11, 11 କି 11:30 ପାଖାପାଖି, ଆଉ ସନ୍ଧ୍ୟା 5 ପର୍ଯ୍ୟନ୍ତ ଆମେ ଆଜି ଚାଲିଛି। ଆଉ ଦେଖ କଲର୍ଟା ଦେଖ, ଏଇ କଲର୍ ଦିଆହେଲା ଏମିତି ଲେମନ୍ ସଫଲ କଲର୍, ଆଉ ଏଇଟା ଦିଆହେଲା ପର୍ପଲ୍। ଏ ଗୋଟେ କାନ୍ଥ ଆଉ ଏଇଟା ଲେମନ୍ ସଫଲ। ତ ମୁଁ ପଛ କ୍ୟାମେରା ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି ଟିକେ ମେସି। ଏବେ ପାଇଁ ତ ଆଲମିରାଟା ମଝିରେ ଅଛି। ତ ଏ ଦୂରରୁ ଦେଖ, ଲେମନ୍ ସଫଲ, ଲେମନ୍ ସଫଲ, ମଝିରେ ପର୍ପଲ୍, ଏମିତି କିଛି ଦେଖାଯାଉଛି ଆଗରୁ। ହଁ, ଏଇଠି ଭଲ ଦେଖା। ଆଉ ଏମିତି ଅଛି ଆମର ର୍ୟାକ୍। ର୍ୟାକ୍ର କଲର୍ ବି ଆମେ ଏମିତି ପର୍ପଲ୍ ଦେଇଦେଲୁ ଏଇ ଜାଗାରେ। ଆଉ ଏଇଟା ସାମ୍ନାରେ ଏମିତି ଗ୍ରୀନ୍ର ଲାଇନିଂ ଦେଇଦେଲୁ, ତ ଭଲ ଦେଖାଯାଉଛି ର୍ୟାକ୍ଟା ବି। ଏମିତି କିଛି ଅଛି। ଏବେ ଏସବୁ ସାଇଡ଼୍ ହେବ, ସଫା ହେବ, ଏସବୁ କାଲି ହେବ ଏ କାମ, କାହିଁକିନା ଏ ଘର କାମ ସରିଲା ବର୍ତ୍ତମାନ କହିବାକୁ ଗଲେ। ଏବେ ସେଇ ଘର ଯେଉଁ କାମଟା ଅଛି, ସେ ଘର କାମ ସବୁ ହେବ। ଏ ଘର କଲର୍ କାମ ସରିଲା। ଏଇଠି ଯେଉଁ ଉପରେ ହେଲା, ଏଇଟା କିଛି ଦିନ ଏବେ ଏମିତି ରହିବ, ତାପରେ ଆମେ ଏଟାକୁ ସିଲିଂ କରିଦେବୁ, କାହିଁକିନା ଏବେ ସେପଟ ରୁମ୍ଟା ସିଲିଂ ହେଉଛି, ହେବ କାଲିଠୁ। ତ ତା କାମ ସରିଲା ପରେ ଏପଟ ରୁମ୍ଟା ବି ଏଇଟା ସିଲିଂ କରିଦେବୁ। ତ ସେଥିପାଇଁ ଆମେ ଏତିକି ଯାଇ କଲର୍ କଲୁ, ଏତିକି ଛାଡ଼ିଦେଲୁ, କାହିଁକିନା ସିଲିଂ ଉପରେ ରହିବ, କିଛି ମତଲବ ନାହିଁ ୱେଷ୍ଟ କରିକି କଲର୍ ସେଇଠି ପଇସା ବସ୍ ୱେଷ୍ଟ କରିବା କଥା। ସେଥିପାଇଁ ଆମେ ଛାଡ଼ିଦେଲୁ। ଆଉ କିଛି ଏମିତି ଦେଖାଯାଉଛି ଆମ ସୁନ୍ଦର ଘର। ଚାଲ, ଆଜି ଆମ ଭ୍ରାତାଶ୍ରୀ ନେଇକି ଆଇଛନ୍ତି ସବୁ କଫି ପାଉଡ଼ର ତାଙ୍କର ଦୂର ଦେଶରୁ। ଆଉ ଏ ଦେଖ, ଏଇଟା ବ୍ୟାବଜିଲାର 5 ଟଙ୍କା ଲେଖା ହେଇଛି ଏଇଟା, କିନ୍ତୁ ସେ ବହୁତ ସାରା ନେଇକି ଆଇଛି। ଆଉ ଏଇଟା ଯେମିତି ୟାର ଫ୍ଲେଭର୍ ଅଛି, ୟାର ଫ୍ଲେଭର୍ ହେଲା ଏଇଟା ଏମିତି ହେଜେଲ ନଟ୍, ଆଉ ଏଇଟା ଅଛି, ଏଇଟା ଏମିତି ହେଲା ଭ୍ୟାନିଲା, ସେମିତି ଅଲଗା ଅଲଗା ଫ୍ଲେଭର୍ ଅଛି। ଆଉ ଏଇଠି ଆମର ରେଡ଼ି ହେଇଯାଇଛି କଫି। କଫି ଆସିକି ବନା ହେଇକି ରେଡ଼ି ହେଇକି ସେମ୍। ଏଇଟା ହେଲା ବନା ହେଇଛି ହେଜେଲ ନଟ୍ର ନା, ହଁ, ହେଜେଲ ନଟ୍ର। ତ ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ପୁରା ଚକୋଲେଟ୍ ଯେମିତି ଖାଇବେ ସେମିତି ଲାଗିବ, ପୁରା ଚକୋଲେଟ୍ ଭଳିଆ। ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଭ୍ୟାନିଲାଟା ମୁଁ ଟ୍ରାଏ କରିନି, କାଲି ଟ୍ରାଏ କରିବି। ଆଉ ଏଇଟା ପୁରା ମସ୍ତ ଲାଗୁଛି। ଫାଇନାଲି ଡେ ଏଣ୍ଡ। ଆଉ ସିଲିଂ କାମ ଆମ ଘରର ଟିକେ ବହୁତ ଆରମ୍ଭ ହେଇଯାଇଛି। ଆଉ ଏଇ ଦେଖ, ସିଲିଂ କାମ ଆମର ଏତିକି କିଛି ହେଇଛି। ଟିକେ ବଢ଼େଇ ଦେଉଛି।
ଏତିକି ସିଲିଂ ଆମର କାମ ହେଇଯାଇଛି ଏଇ ଭିତରେ। ଆଜି ଦିନ ସାରା ଆମର ଏଇ କାମ ଚାଲିଥିଲା। ଆଉ ପେଣ୍ଟ, ସେଇ ଦୁଇଟା ରୁମ୍ ପୁରା ପେଣ୍ଟ ହେଇଯାଇଛି। ଆଉ ଏତିକି କିଛି ଏମିତି ସିଲିଂ ଚାଲିଛି। ଆଜି ଅଧା କାମ ହେଇଛି, ଏଇଠି ଆଉ ଟିକେ ବାକି ଅଛି, ଏତିକି କମ୍ପ୍ଲିଟ୍ ହେବ ଉପରକୁ। ଏପଟେ ହେବନି ସିଲିଂ, ସେଗୁଡ଼ା ପରେ ହେବ। ଏତିକି ଆଉ ବାକି ଅଛି, ଏତିକି ସିଲିଂ ସେମାନେ କମ୍ପ୍ଲିଟ୍ କରିବେ। ଆଉ ଏତିକି କାଲି ହେବ। ଫ୍ୟାନ୍ ଲାଗିବ ଏଠି, ଲାଇଟ୍ସ ଲାଗିବ ଏଠି, ସବୁ ୱାୟାର ଲାଗିଛି ଏଠି, ସବୁ ଲାଇଟ୍ସ ଲାଗିବ, ସ୍ପଟ୍ ଲାଇଟ୍, ସିଲିଂ ଲାଇଟ୍ ସବୁ ଲାଗିବ। ଏଇଠି ଟିଭି ଲାଗିବ। ଏଇଟା ପୁଟି ହେବ ପୁରା, ଏଇଟା ପୁଟି ହେବ, ଏସବୁ ପୁଟି କଲର୍ ସବୁ ହେବ। ଏଇଟା ସେମାନଙ୍କୁ ପୁରା ଦିଆହେଇଛି କଣ୍ଟ୍ରାକ୍ଟ, ଯେଉଁମାନେ କରିବେ ସେମାନେ ପୁରା ଏତିକି ସବୁ କାମ କରିବେ। ଚલો, କାମ ଚାଲୁଛି ଆଣ୍ଡ ଚାଲୁଛି। ପିୟୁଷ ଆଜି କହିପାରିଲାନି ମାନେ ମାଡ଼ ଖାଇଛି। ପିୟୁଷ, ଏପଟ ଟିକେ ଅନଉନି, ଏପଟକୁ, ଏପଟକୁ ସିଧା। ଆଜି ମୁହଁ ମିଶଉନି। କୁଆଡ଼େ ଯିବୁ? ଗରମ ହଉଛି ତତେ। ଚାଲ ବାହାରୁ ଚାଲ।
कलर वही लगा कि
କଲର। ଏତିକି ପକେଇଦେବି। ବର୍ତ୍ତମାନ ପରି ନେଇକି ଆଇଛି ପର୍ସ, ଅର୍ଡ଼ର କରିବ ଚିଜ୍ ବର୍ଗର। ଆଉ କହୁଛି ମୁଁ ବହୁତ ପଇସା ରଖିଛି, ଅର୍ଡ଼ର କରିବ ଚିଜ୍ ବର୍ଗର। କେତେ ପଇସା ରଖିଛି? ସବୁ ରଜରେ ମିଳୁଛି ତତେ ନା କେତେବେଳେ ମିଳୁଛି?
ମୁଁ ନିଜେ ସଞ୍ଚୟ କରୁଛି।
ସଞ୍ଚୟ କରୁଛୁ? ଏ ପାଗଳା ପାଖରେ କିଛି ନାହିଁ, ଖାଲି କଥା। ଦେଖ ତୋ ଦିଦିକୁ ଦେଖ, ତୋ ଦିଦିକୁ ଦେଖ କେତେ ପଇସା ରଖିଛି। ତୁ କ'ଣ ରଖିଛୁ?
କିଛି ବି ନାହିଁ। ଦେଖ କେତେ।
ତୋ ପାଖରେ ପଇସା ଅଛି?
ନା।
ଆଉ କ'ଣ ଅଛି?
ଟାଇଗର।
ଖାଲି ଟାଇଗର ଭାଲୁ ଅଛି। ତ ଦିଦି ପାଖରେ ଦେଖ, 120। ଆଉ ଗୋଟେ କାହିଁ?
ଏଠି ବା।
ଆଉ ଗୋଟେ 20 ଥିଲା ବା।
ଏଇଟା ଦେଖ।
ନା, ଆଉ ଗୋଟେ ଥିଲା ନୋଟଟେ।
ଆଉ ଗୋଟେ ନୋଟ ନା।
ନଥିଲା?
ଦିଟା।
ହଁ, 120, 20, 5, 25, 26, 27, 27, 29, 30, 31, 32, 34, 36,
ଅଧେ ଦିଟା। ତୋ ପାଖରେ
38, 40, 42, 44।
ଦିଟା। 44।
144 ଟଙ୍କା ଅଛି। ହଉ, ଅର୍ଡ଼ର ଗୋଟେ କରିଦେବା ଆଉ, ନା କ'ଣ କହୁଛୁ?
କରିଦିଅ ଦେଖ।
घर देख रहे हो, दिखा दूंगा।
ସୋ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଧାସୁ ଧମାକା ଲାଗିଥିବ, ବହୁତ ବଢ଼ିଆ ଲାଗିଥିବ। ତ ଲାଷ୍ଟ ଯେମିତି ଦେଖିଲେ, ମୋ ଘର ପୁରା ଚେଞ୍ଜ ହେଇଯାଇଛି ବର୍ତ୍ତମାନ। ବହୁତ ମେହନତ ଲାଗିଲା, ବହୁତ ଦିନ, ଅଲମୋଷ୍ଟ 2 ମନ୍ଥ ହେଇଗଲାଣି ଆମେ କାମ କରୁଛୁ ଘରେ। ତ ବହୁତ ଦିନ, ବହୁତ ପରେଶାନ, ବହୁତ କଷ୍ଟ ସହିକି ଆମେ ରୁମ୍ ଘରଟା ପୁଣି ରିନ୍ୟୁ କଲୁ, କାହିଁକିନା ବହୁତ ଖରାପ ହେଇଯାଇଥିଲା, ପାଣି ଗଡ଼ୁଥିଲା ଛାତରୁ ଯେମିତି ଦେଖିଥିଲେ। ତ ବହୁତ ଏବେ ଭଲ ହେଇଗଲା ଆକ୍ଚୁଆଲି। ତ ହଁ, ଯଦି ବ୍ଲଗ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାଇବେ ଘର ରୁମ୍ଟା କେମିତି ଲାଗିଲା। ଆଉ ହଁ, ଏମିତି ଡେଲି ଡେଲି ସକାଳ 8ଟାରେ ବ୍ଲଗ୍ ଛାଡ଼ିବା ପାଇଁ ମୁଁ ଚେଷ୍ଟା କରୁଛି ଏବେ।
ଦେଖାଯାଉ କେତେ ଦିନ କନସିଷ୍ଟାଣ୍ଟ ରହିପାରୁଛି କି ନ ରହିପାରୁଛି। ଯେହେତୁ କାମ ରହୁଛି, ମୁଁ ଏତେ ସାରା ଜିନିଷ ମ୍ୟାନେଜ୍ କରିପାରୁନି, ଏତେ ହାର୍ଡ଼ ୱାର୍କିଂ ନୁହେଁ ମୁଁ, ଫିର୍ ବି ମୁଁ ଟ୍ରାଏ କରୁଛି। ସୋ ହଁ, ଦେଖାଯିବା ପୁଣି କାଲି ସକାଳ 8ଟାରେ। ସେବେ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଆଉ ଜୟ ଜଗନ୍ନାଥ।